Okay, so let's start again. ହଁ, ତ ସଫ୍ଟୱେର୍ ଅର୍ ଆପ୍ଲିକେସନ୍ ଏଇଟା ଆଉ ଥରେ ମୁଁ କହିଦେଉଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମେ କାହିଁକି ୟୁଜ୍ କରୁଛେ ନା କିଛି ଗୋଟେ ପ୍ରୋଗ୍ରାମକୁ ଲାଇକ୍ ଲେଖିବା ପାଇଁ। ପ୍ରୋଗ୍ରାମ ଆମେ କାହିଁକି ଲେଖୁଛେ ଅର୍ କୋଡ଼୍ ଆମେ କାହିଁକି ଲେଖୁଛେ ନା କିଛି ସଫ୍ଟୱେର୍ ଅର୍ ଆପ୍ଲିକେସନରେ ଆମେ କାମ କରିବା ପାଇଁ, ଠିକ୍ ଅଛି। ଦେନ୍ ଏଇ ସଫ୍ଟୱେର୍ ଅର୍ ଆପ୍ଲିକେସନର ଲାଷ୍ଟ ମୋଟୋ କ'ଣ? ସେ କିଛି ଗୋଟେ ଟାସ୍କକୁ ପରଫର୍ମ କରିବ very easily, very accurately, okay. ତ ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଖେଇ ଦେଉଛି। ଏଜ୍ କାଲକୁଲେଟର, ଏଜ୍ କାଲକୁଲେଟର ମୁଁ ଦେଖାଉଛି। ଦେଖ, ଏଇଟା ଗୋଟେ ସଫ୍ଟୱେର୍ ଅର୍ ଆପ୍ଲିକେସନ୍। ୟାର ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି କୋଡ଼୍ ଲେଖା ହେଇଛି, ଅବଭିୟସ୍ କୋଡ଼୍ ଲେଖା ହେଇଛି, ହେଲା। ଏଇଟା ତୁମେ ଦେଖୁଛ ଫ୍ରଣ୍ଟ ଏଣ୍ଡ ଡିଜାଇନଟା, ୟାର ବ୍ୟାକଏଣ୍ଡରେ ବି କିଛି କୋଡ଼୍ ଅଛି। ଆଣ୍ଡ ଦେଖ ଇଏ କେମିତି କାମ କରିବ। ସେ ଆମକୁ ଫାଷ୍ଟ ପଚାରୁଛି ଡେଟ୍ ଅଫ୍ ବାର୍ଥ କେବେ, ଠିକ୍ ଅଛି। ମୁଁ ଏବେ 2003 ମୋର ପକେଇବି, 2003 ଦେବି। ଦେନ୍ 2000 ଲାଇକ୍ 2025ରେ କେତେ ହେଉଛି ଦେଖ, ଏଜ୍ ସାଙ୍ଗେ ସାଙ୍ଗେ ଇଏ କାଲକୁଲେଟ୍ କରିଦେବ, 22 ବର୍ଷ 0 ମନ୍ଥ ଆଣ୍ଡ 0 ଡେଜ୍। ତାମାନେ ଦେଖ କେତେ ଏକୁରେଟଲି ଆଉ କେତେ ଇଜିଲି ସେ ଆମକୁ ରେଜଲ୍ଟଟା ଦେଇଦେଉଛି। ବଟ୍ ଯଦି ଏଇଟାକୁ ଆମେ ମାନୁଆଲି କରିଥାନ୍ତେ କେତେ ଟାଇମ୍ ଲାଗିଥାନ୍ତା, ହଁ କି ନାହିଁ? ଟାଇମ୍ ଲାଗିଥାନ୍ତା, ପୁଣି ଏକୁରେଟ୍ ବାହାରିଥାନ୍ତା, ମାନେ ବାହାରିବ କି ନାହିଁ, that is also a doubt ନା। ସମସ୍ତଙ୍କର ମ୍ୟାଥମେଟିକ୍ସ ଏତେ ଷ୍ଟ୍ରଙ୍ଗ ନଥାଏ। ସୋ that software or application ଆମର ଯେଉଁ ମାନେ ତାର ମୋଟୋ ହେଉଛି କ'ଣ, ସେ ଟାସ୍କ ପରଫର୍ମ କରିବ very accurately and very easily, ବହୁତ କମ୍ ଟାଇମ୍ ଭିତରେ ଆମକୁ ପ୍ରୋସେସ୍ କରିକି ଦେଇଦେବ task, okay. So using a programming language, we write programs to develop software or applications and we use software or application to perform some task. ଏଇଟାକୁ ମୁଁ ସିମ୍ପଲି ତମମାନଙ୍କୁ କହିଦେଲି, ଏଇଠି ୱାର୍ଡରେ ଲେଖିଦେଇଛି। As C language uses English words and it is user friendly, that's why C language is called as high level language. ଯେହେତୁ ଆମର C language କ'ଣ ନା ଇଂଲିଶ ୱାର୍ଡ ୟୁଜ୍ କରେ and it is like more user friendly, ତ ସେଇଥିପାଇଁ ସି ଲାଙ୍ଗୁଏଜକୁ କ'ଣ କୁହାହେଉଛି ନା ହାଇ ଲେଭେଲ୍ ଲାଙ୍ଗୁଏଜ୍। ବୁଝିହେଲା? ସିମ୍ପଲ୍ ଇଂଲିଶକୁ ଆମେ ତାକୁ ପଢ଼ି ଦେଇଗଲେ, ହଁ କି ନାହିଁ? ଯେହେତୁ user friendly and English like word ସେ ୟୁଜ୍ କରୁଛି, ତାକୁ ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ କହୁଛେ। ଦେଖ, ମୁଁ କହିଥିଲି କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ତ computer language are classified into two types, like high level language and low level language. Okay, ଏଇଠି ମୋର ଗୋଟେ କଥା ମନେ ପଡ଼ିଲା। ତ ତମେ କହିବ କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ ପାଇଁ ଦରକାର, କ'ଣ ପାଇଁ ଆମେ ଲାଙ୍ଗୁଏଜ୍ ମାନେ କ'ଣ ଭାଷା, କଥାବାର୍ତ୍ତା ହେଉଛୁ ନା ଲାଙ୍ଗୁଏଜ୍ ଥ୍ରୁରେ ହିଁ। ଦେଖ, ଆମେ କାହିଁକି ଲାଙ୍ଗୁଏଜ୍ ୟୁଜ୍ କରୁଛୁ ଫାଷ୍ଟ ମୋତେ କୁହ, କିମ୍ବା ନିଜେ ନିଜ ମାଇଣ୍ଡକୁ ଆଣ, ଆମେ କାହିଁକି ଲାଙ୍ଗୁଏଜ୍ ୟୁଜ୍ କରୁଛୁ ନା କମ୍ୟୁନିକେଟ୍ କରିବା ପାଇଁ। ମୁଁ ମୋର କିଛି କଥା ତୁମକୁ ସେୟାର କରିବାକୁ ଚାହୁଁଛି, ଅର୍ ମୁଁ ଏଇଠି କ'ଣ କ୍ଲାସ୍ ନେଉଛି, ତୁମମାନଙ୍କୁ କିଛି ସଜେଷ୍ଟ କରୁଛି, କିଛି ଗାଇଡ଼ାନ୍ସ ଦେଉଛି, କେମିତି? ଲାଙ୍ଗୁଏଜ୍ ଥ୍ରୁରେ ହିଁ ନା। ତ ଆମେ କମ୍ପ୍ୟୁଟର ସହିତ କେମିତି କମ୍ୟୁନିକେଟ୍ କରିବା, ତା ସହିତ କେମିତି ତାକୁ କେମିତି କହିବା ଯେ ପ୍ଲିଜ୍ ମୋର ଏଇ ଟାସ୍କଟା ଟିକେ ପରଫର୍ମ କରିଦେବ, ପ୍ଲିଜ୍ ମୋର ଏଇ ଜିନିଷଟା ଟିକେ ହେଲ୍ପ କରିଦେବ, ଆମେ କେମିତି କମ୍ୟୁନିକେଟ୍ କରିବା? କେମିତି କରିବା? ଏଇ କମ୍ପ୍ୟୁଟର ଲାଙ୍ଗୁଏଜେସ୍ ଥ୍ରୁରେ। ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି, ଓକେ। ହାଇ ଲେଭେଲରେ କିଛି ଲାଙ୍ଗୁଏଜ୍ ଅଛି, ଲୋ ଲେଭେଲରେ ଲାଙ୍ଗୁଏଜ୍ ଅଛି। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେମିତିକି ଆମର ରହିଲା ସି, ଜାଭା, ପାଇଥନ୍, ଏଗୁଡ଼ା ସବୁ ଇଂଲିଶ ଲାଇକ୍ ୱାର୍ଡ଼ସରେ ଲେଖା ହେଇଛି, ବହୁତ ହି easy, okay. And low level language କ'ଣ ନା ଲୋ ଲେଭେଲ୍ ଲାଙ୍ଗୁଏଜ୍ ଯେଉଁଟାକି ସେଇଟା ଆମର କ'ଣ ନା 0 1 1 0 ଏଇ ଟାଇପ୍ର ଲେଖା ହେଉଛି, ବାଇନାରୀ ଲାଙ୍ଗୁଏଜ୍ରେ ଲେଖା ହେଉଛି। ଦେଖ, ଲୋ ଲେଭେଲ୍ ଲାଙ୍ଗୁଏଜ୍କୁ ବି ଟୁ ଟାଇପ୍ସରେ ଡିଭାଇଡ଼ କରାହେଉଛି, ଗୋଟେ ହେଉଛି assembly language and another one is what? Binary language. Assembly ଲାଙ୍ଗୁଏଜ୍ରେ ଆମେ କ'ଣ ୟୁଜ୍ କରୁଛେ ନା କିଛି ନ୍ୟୁମେନିକ୍ସ ଅର୍ ସ୍ପେଶାଲ ସିମ୍ବଲ୍ ଯାହାକୁ ଆମେ ୟୁଜ୍ କରୁଛେ, ଲାଇକ୍ ଆଡ୍, ସବ୍, ଏଇ ଟାଇପ୍ର ଆମେ କିଛି ନ୍ୟୁମେନିକ୍ସ ଅର୍ ସ୍ପେଶାଲ ସିମ୍ବଲ୍କୁ ୟୁଜ୍ କରୁଛେ, that is called as assembly language. Binary language କ'ଣ? ବାଇନାରୀ ଲାଙ୍ଗୁଏଜ୍ ହେଉଛି ଆମର ସେଇ ଲାଙ୍ଗୁଏଜ୍ ଯେଉଁଥିରେ କୋଡ଼୍ ଗୁଡ଼ାକ କେମିତି ଲେଖାଯାଏ, 0 1 1 0। ବାଇ ମାନେ କେତେ? 2 2, isn't it? 0 ଆଉ 1ରେ ହିଁ ଏଇ ଲାଙ୍ଗୁଏଜ୍ରେ ଲେଖାଯାଏ। ବାଇନାରୀ ଲାଙ୍ଗୁଏଜ୍ରେ କେବଳ 0 ଆଉ 1ରେ ଲେଖାଯାଏ, ଠିକ୍ ଅଛି। ଏଇ ଯେଉଁ ବୋଥ୍ ଲାଙ୍ଗୁଏଜ୍, ଏଇ ଦୁଇଟା ଲାଙ୍ଗୁଏଜ୍ରେ କିଛି ନା କିଛି ଆଡ଼ଭାଣ୍ଟେଜେସ୍ ଅଛି ଦୁଇଟା ଯାକ ଲାଙ୍ଗୁଏଜ୍ରେ, ଆଣ୍ଡ କିଛି କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। ବୁଝିହେଲା? କିଛି ଆଡ଼ଭାଣ୍ଟେଜେସ୍ ଅଛି, କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। ତ ସେଗୁଡ଼ା ଆମେ ଦେଖିବା। ଦେଖ, ସେ କହୁଛି, I think ଏଠି ଲେଖିନି, ପୁରା ଲେଖିନି। ଓକେ, ମୁଁ ଏଇ ହାଇ ଲେଭେଲ୍ ଲାଙ୍ଗୁଏଜ୍ର ସିମ୍ପଲି ମୁଁ ତୁମକୁ କହିଦେଉଛି ତାର ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍। ୟେସ୍, ଏକ୍ଜାମ୍ରେ ବି ପଚାରେ କେତେବେଳେ କେତେବେଳେ ନ features of high level language, then ଆସିବ advantages and disadvantages of high level language। ତୁମେ ମାଇଣ୍ଡଫୁଲି ଗୋଟେ ଜିନିଷକୁ ଭାବ ପୁରା ସିମ୍ପଲ୍ ୱେରେ। ଓକେ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ମୁଁ କ'ଣ କହିଲି? ଯେଉଁ ଲାଙ୍ଗୁଏଜଟା ଇଂଲିଶ ୱାର୍ଡ଼ସରେ ଲେଖା ହେଇଥିବ ଆଣ୍ଡ ୟୁଜର୍ ଫ୍ରେଣ୍ଡଲି ଥିବ, ସେଇଟାକୁ ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ କହୁଛେ। ଆଚ୍ଛା, ୟାର ଆଡ଼ଭାଣ୍ଟେଜେସ୍ କ'ଣ? କି ଆମେ ନା ଜିନିଷଟାକୁ ଯଦି ବୁଝିଥିବା ତ ଆମକୁ ଲେଖିବା ପାଇଁ ଇଜି ହେବ, ହଁ କି ନାହିଁ? ଲେଖିବା ପାଇଁ ଇଜି ହେବ। ତ ଆମେ କିଛି ଗୋଟେ କୋଡ଼୍ ଲେଖିବା ଅର୍ କିଛି ଗୋଟେ ପ୍ରୋଗ୍ରାମ୍ ଲେଖିବା, ଫଟାଫଟ ଆମେ ଲେଖିଦେଇପାରିବା using high level language. Okay, suppose ସେଇ ପ୍ରୋଗ୍ରାମରେ ମୁଁ କିଛି ମଡ଼ିଫିକେସନ୍ କରିବାକୁ ଚାହିଁବି, ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ କରିପାରିବି ନା ଇଜିଲି? ୟେସ୍, ମୁଁ କରିପାରିବି। ଦେନ୍ କ'ଣ? ସପୋଜ୍ କିଛି ଏରର୍ ଆସିଲା, ମୁଁ ଏରର୍ଟାକୁ ସାଙ୍ଗେ ସାଙ୍ଗେ, ଏରର୍ ମାନେ କ'ଣ? ମିଷ୍ଟେକ୍ସ। ଓକେ, ଏରର୍ଟାକୁ ମୁଁ ପଢ଼ିକି କହିଦେଇପାରିବି, ହଁ, କ'ଣ କ'ଣ ଚେଞ୍ଜେସ୍ କଲେ କ'ଣ କ'ଣ ହେଇପାରିବ। ସିଣ୍ଟାକ୍ସ ଏରର୍ ମାନେ କ'ଣ? ଧର କେଉଁଠି କିଛି କମା ଛାଡ଼ି ଦେଇଯାଇଥିବା କିମ୍ବା କିଛି ସେମିକଲନ୍ ଛାଡ଼ି ଦେଇଯାଇଥିବା, ସିଣ୍ଟାକ୍ସ। ହଁ, ସିଣ୍ଟାକ୍ସରେ କିଛି ପ୍ରୋବ୍ଲେମ୍ ହେଲେ ଆମେ କ'ଣ କହିପାରିବା ନା ସେଇଟାକୁ ସାଙ୍ଗେ ସାଙ୍ଗେ ମାନେ କ'ଣ ରିପ୍ଲେସ୍ କରିପାରିବା ଅର୍ କରେକ୍ଟ କରିପାରିବା, ହଁ କି ନାହିଁ? ଦେନ୍ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଆଉ କ'ଣ ଆସିପାରିବ? ଏବେ ପାଇଁ ଏତିକି ମନେ ରଖିଥାଅ, ଯେମିତିକି ଆମେ ଇଜିଲି ପ୍ରୋଗ୍ରାମ୍ ଲେଖିପାରିବା, ତାକୁ ମଡ଼ିଫାଏ କରିପାରିବା ଇଜିଲି। ଓକେ, ଦେନ୍ ସେଇଥିରେ କିଛି ଏରର୍ ଆସିଲେ ଆମେ ତାକୁ ଠିକ୍ କରିପାରିବା। ଦେନ୍ ତାର ଡିସଆଡ଼ଭାଣ୍ଟେଜେସ୍ ମୁଁ କହୁଛି। ଦେଖ, କମ୍ପ୍ୟୁଟର ହାଇ ଲେଭେଲ୍ ଲାଙ୍ଗୁଏଜକୁ ବୁଝିପାରେନି। କମ୍ପ୍ୟୁଟର କେଉଁ ଲାଙ୍ଗୁଏଜକୁ ବୁଝିପାରେ? ଲୋ ଲେଭେଲ୍ ଲାଙ୍ଗୁଏଜକୁ। ବଟ୍ ଯଦି ଜଣେ ମାନେ ଲେଟ୍ ସେ ମୁଁ ହିନ୍ଦୀ ମୁଁ ଜାଣିନି, ଓକେ, ଅର୍ ମୁଁ ଇଂଲିଶ ଜାଣିନି, ଠିକ୍ ଅଛି, ମୋତେ କେବଳ ଓଡ଼ିଆ ଜାଣି, ମୁଁ କେବଳ ଓଡ଼ିଆ ଜାଣିଛି, କିନ୍ତୁ ମୋ ସାଙ୍ଗ ଓଡ଼ିଆ ଆଉ ଇଂଲିଶ ଦୁଇଟା ଜାଣିଛି। ତ ଆଉ ଗୋଟେ ପର୍ସନ୍ ଯିଏକି ଲେଟ୍ ସେ କେଉଁଠୁ ବାହାରୁ ଆସିଥିବ, ତାକୁ କେବଳ ଇଂଲିଶ ଜଣାଥିବ, ମୁଁ ତା ସହିତ କମ୍ୟୁନିକେଟ୍ କରିବାକୁ ଚାହୁଁଛି କିମ୍ବା ସେ ଲୋକଟି ମୋ ସହିତ କମ୍ୟୁନିକେଟ୍ କରିବାକୁ ଚାହୁଁଛି, କେମିତି କରିବ? ଥ୍ରୁ ଏ ଟ୍ରାନ୍ସଲେଟର। ଆମେ ଏମିତି ଜଣେ ଲୋକକୁ ନେବା ଯିଏକି ଓଡ଼ିଆ ଜାଣିଥିବ ଆଣ୍ଡ ଇଂଲିଶ ଜାଣିଥିବ। ମୁଁ ଯାହା କହିବି ତାକୁ ସେ ଟ୍ରାନ୍ସଲେଟ୍ କରିକି ଇଂଲିଶରେ କହିବ ସେ ଲୋକଟାକୁ। ସେ ଲୋକଟା ଯାହା ଜାଣିଥିବ ଇଂଲିଶରେ କହିଲା ପରେ ଏ ମୋ ସାଙ୍ଗ ଯେଉଁ ଅଛି ସିଏ ମୋତେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କହିବ। It's a very common example, just ଭାବ, ଏମିତି ହୁଏ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ। ତ ସେତେବେଳେ କ'ଣ ହୁଏ ନା ଗୋଟେ ଟ୍ରାନ୍ସଲେଟର ଜରୁରତ ପଡ଼େ, ହଁ କି ନାହିଁ? ଟାଇମ୍ କନଜ୍ୟୁମିଂ। ମୁଁ ତାକୁ କହିବି, ସେ ଟ୍ରାନ୍ସଲେଟ୍ କରିବ, ଦେନ୍ ସେ ଲୋକଟା ଯାହା କହିବ, ଯେଉଁ ଟ୍ରାନ୍ସଲେଟର ଯିଏ ଥିବ ମୋ ସାଙ୍ଗ, ସିଏ ମୋତେ ଟ୍ରାନ୍ସଲେଟ୍ କରିକି କି ନାହିଁ? ଆଚ୍ଛା, ଏଇଟାକୁ ଯଦି ଆମେ ଅଫିସିଆଲ ୱେରେ ନେବା, ଗୋଟେ ଟ୍ରାନ୍ସଲେଟର କ'ଣ ବିନା ପଇସାରେ କାମ କରିବ କି? କରିବନି ନା। ବିନା ପଇସାରେ କାମ କରିବ କି? କରିବନି। ତ ତାକୁ ପଇସା ବି ଦେବାକୁ ପଡ଼ିବ, ହଁ କି ନାହିଁ? ଇଏ କ'ଣ expensive or cost effective also, ହଁ କି ନାହିଁ? ଏଗୁଡ଼ା ହେଉଛି pros and cons or advantages and disadvantages of high level language। ସେମିତି ଆମେ ଯଦି କହିବା ଲୋ ଲେଭେଲ୍ ଲାଙ୍ଗୁଏଜ୍, ଅବଭିୟସଲି ୟାର ବି କିଛି ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜେସ୍ ଅଛି। ଆଚ୍ଛା, ଲୋ ଲେଭେଲ୍ ଲାଙ୍ଗୁଏଜ୍ ଏଇ ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା କି କମ୍ପ୍ୟୁଟରର ବହୁତ ନିକଟତର, ଠିକ୍ ଅଛି? କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଲୋ ଲେଭେଲ୍ ଲାଙ୍ଗୁଏଜକୁ ବୁଝିପାରିବ, ବଟ୍ ଆମେ ବୁଝିପାରିବାନି, ହଁ କି ନାହିଁ? ତ ୟାର ଆଡ଼ଭାଣ୍ଟେଜେସ୍ କ'ଣ? ଏଇଟା ହେଉଛି କ'ଣ ନା ଟାଇମ୍, ମାନେ ବହୁତ ହି ସ୍ମଲ୍ ଟାଇମ୍ରେ ଇଏ ଏକ୍ଜିକ୍ୟୁଟ୍ କରିଦେବ, କାହିଁକିନା ୟାକୁ ଟ୍ରାନ୍ସଲେଟରର ଜରୁରତ ନାହିଁ। ଟାଇମ୍ କନଜ୍ୟୁମିଂ ଇଏ ବିଲକୁଲ ବି ନୁହଁ, ବହୁତ ଫାଷ୍ଟଲି ଆଉ ଏକୁରେଟଲି ସେ କାମ କରିବ, ହଁ କି ନାହିଁ? ଆଉ କ'ଣ କଷ୍ଟ କ'ଣ ଯିବ କି ଆଉ ବେଶୀ? ଟ୍ରାନ୍ସଲେଟର ଥିଲେ ସିନା ଯିବ, ଯିବନି ନା। ଏକ୍ଜିକ୍ୟୁଟ୍ ଟାଇମ୍ ତାର ବହୁତ ଫାଷ୍ଟ ହେଇଯିବ, ହଁ କି ନାହିଁ? ଡିସଆଡ଼ଭାଣ୍ଟେଜେସ୍ ଯଦି ଆମେ ଦେଖିବା ୟାର କ'ଣ ଲୋ ଲେଭେଲ୍ ଲାଙ୍ଗୁଏଜ୍ର, ଦେଖ, ଗୋଟେ ମୁଁ ପ୍ରୋଗ୍ରାମଟେ କିଛି କଷ୍ଟ ମଷ୍ଟ କରିକି ମୁଁ ଲେଖିଦେଲି ଗୋଟେ ପ୍ରୋଗ୍ରାମ, ବଟ୍ ମୁଁ ନୂଆ ପ୍ରୋଗ୍ରାମ ଇଜିଲି ଲେଖିପାରିବି କି? କେବେ ନୁହେଁ। ଫଟାଫଟ ମୁଁ ଲେଖିପାରିବିନି ଲୋ ଲେଭେଲ୍ ଲାଙ୍ଗୁଏଜ୍ରେ, ହଁ କି ନାହିଁ? କିଛି ଏରର୍ ଆସିଲା, କିଛି ମିଷ୍ଟେକ୍ ଆସିଲା, ମୁଁ ତାକୁ ଇଜିଲି କରେକ୍ଟ କରିପାରିବି କି? ନା, କରେକ୍ଟ କରିପାରିବି ନାହିଁ। ଦେନ୍ କ'ଣ ଆସିଲା ନା ଦେନ୍ କ'ଣ ଆସିଲା ନା ଆମର ଯେଉଁ ହେଉଛି କରେକ୍ଟ ମୁଁ କରିପାରିବିନି, ମଡ଼ିଫାଇ ମୁଁ କରିପାରିବିନି ଗୋଟେ ପ୍ରୋଗ୍ରାମକୁ ବହୁତ ଇଜିଲି, କେବେ କେବେ କରିପାରିବିନି, ହଁ କି ନାହିଁ? ଦେନ୍ ୟାର ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ମୁଁ କହିଲି। ଦେନ୍ ୟାର ଯେଉଁ କ୍ଲାସିଫିକେସନ୍ ଅଛି, assembly language and binary language ଅଛି ନା ଲୋ ଲେଭେଲ୍ ଲାଙ୍ଗୁଏଜ୍ରେ, ଓକେ, ସେଇଟାକୁ ଆମେ ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।
ଓକେ, ସୋ ଏତିକି ହିଁ ମୁଁ ପଢ଼େଇଲି। ଯଦି ମାନେ ଭିଡ଼ିଓ ଭଲ ଲାଗୁଛି ଆଣ୍ଡ ବୁଝିପାରୁଛ, then please like, share and subscribe. ଠିକ୍ ଅଛି।